ବିଜେପିର ଶେଷ ପର୍ଯ୍ୟାୟ ପ୍ରଚାର ଜୋରଦାର। ଆଜି ଯାଜପୁର, କେନ୍ଦ୍ରାପଡ଼ା ଓ କାକଟପୁରରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ସଭା। ବାଲେଶ୍ୱରରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚାର। କାଲି ଅମିତ ଶାହା ଏବଂ 29ରେ ଆସୁଛନ୍ତି ମୋଦି। 30ରେ ରାହୁଲଙ୍କ କ୍ୟାମ୍ପେନ୍ କାର୍ଯ୍ୟକ୍ରମ।
ରାଜଧାନୀର ବରମୁଣ୍ଡା ଅଞ୍ଚଳରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ଇପିକଲ ରାସ୍ତାରେ କାର ଉପରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। କେହି ଆହତ ହୋଇନଥିବା ସୂଚନା। ଏତଲା ପରେ ଖଣ୍ଡଗିରି ପୋଲିସର ଖୁଣ୍ଟା।
ବାତ୍ୟା ରେମାଲର ତାଣ୍ଡବ ପରେ ପଶ୍ଚିମବଙ୍ଗରୁ ଆସୁଛି କ୍ଷୟକ୍ଷତିର ଚିତ୍ର। ପ୍ରବଳ ବର୍ଷା ଓ ପବନ ପ୍ରଭାବରେ ଉପୁଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ବିମାନ, ରେଳ ଓ ସଡ଼କ ପଥରେ ଯୋଗାଯୋଗ ବ୍ୟାହତ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ସାମୁଦ୍ରିକ ଝଡ଼।
ଗୁଜରାଟ ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ମାମଲାରେ ଆସିଲା ସିସିଟିଭି ଫୁଟେଜ। ୱେଲ୍ଡିଂ ବେଳେ ନିଆଁ ଲାଗିଥିବା ସୂଚନା। ସେପଟେ ରାଜକୋଟର 6 ଅଧିକାରୀଙ୍କୁ ନିଲମ୍ବନ କଲା ଗୁଜରାଟ ସରକାର। ଅଗ୍ନିକାଣ୍ଡରେ ଯାଇଛି 27 ନିରୀହ ଜୀବନ।
ବାଲେଶ୍ୱର ପାର୍ବତୀପୁର ଗାଁରେ ଦମ୍ପତିଙ୍କ ଆତ୍ମହତ୍ୟା। ବେକରେ ବିଦ୍ୟୁତ୍ ତାର ଗୁଡ଼ା ହୋଇଥିବା ଅବସ୍ଥାରେ ଘର ଭିତରୁ ମୃତଦେହ ଉଦ୍ଧାର। ମାତ୍ର ବର୍ଷକ ତଳେ ହୋଇଥିଲା ବାହାଘର। କାହିଁକି ଘଟିଲା ଏଭଳି ଅଭାବନୀୟ ସ୍ଥିତି, ଛାନଭିନ କରୁଛି ସିମୁଳିଆ ପୋଲିସ।
ଏବଂ ଦିନକ ପରେ ଭଉଁରୀ ତିନି ରଥର ଚକଡେରା ନୀତି ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ଚକ ସହ ଅଖ ସଂଯୋଗ। ତେଣେ ଦୋଳବେଦୀ ନିକଟ କମାରଶାଳରେ ବି ନାହିଁ କାରିଗରଙ୍କୁ ଫୁର୍ସତ। ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ବାହାର ଚନ୍ଦନ ଯାତ୍ରା।